ହଠାତ୍ ଗୋଟିଏ ଦିନ ବିଲୁଆ ମନ୍ଦ ଉଦ୍ଦେଶ୍ୟ ନେଇ ଆସି କହିଲା, ମୂଷା ଓ କାଉ ସିନା ମୋତେ ସାଙ୍ଗ ଭାବୁନାହାନ୍ତି, କିନ୍ତୁ ମୋତେ ଦେଖ, ମୁଁ ସବୁବେଳେ ତମମାନଙ୍କ ଚିନ୍ତା କରେ। ମୁଁ ଆଜି ଜଙ୍ଗଲ ବାହାରେ ଗୋଟିଏ ସୁନ୍ଦର ପାଚିଲା ଧାନ କିଆରି ଦେଖିଛି। ସତେ ନା କ'ଣ ସାଙ୍ଗ? ଆଉ କ'ଣ ମୁଁ ମିଛ କହୁଛି? ଚାଲୁନ, ମୁଁ ତୁମକୁ ସେଠାକୁ ନେଇଯିବି। ଏମିତି କହି ବିଲୁଆ ଓ ହରିଣ ଧାନ କିଆରି ପାଖକୁ ଗଲେ। ହରିଣ ଜାଣିନଥିଲା ଯେ ଧାନ କିଆରିରେ ଚାଷୀ ଫାଶ ଲଗାଇଛି। ସେ ଯେମିତି ଧାନ ଖାଇବାକୁ ଭିତରକୁ ଯାଇଛି, ସେ ଫାଶରେ ତାର ଗୋଡ଼ ଫସିଯାଇଛି। ସେ ଚିତ୍କାର କରି କହେ, ସାଙ୍ଗ ସାଙ୍ଗ, ଫାଶରେ ମୋର ଗୋଡ଼ ଫସିଯାଇଛି, ଜଲ୍ଦି ଆସ କାଢ଼ିବ। କ'ଣ କହିଲ? ଫାଶରେ ତମ ଗୋଡ଼ ଫସିଯାଇଛି? କିନ୍ତୁ ଆଜି ତ ମୋର ଉପବାସ, ଚମଡ଼ା ଫାଶ ମୁଁ କେମିତି ପାଟିରେ ଦେବି? ହଇରେ ସାଙ୍ଗ, ଏଠି ମୁଁ ମରଣ ସହିତ ଲଢ଼ୁଛି, ତମକୁ ଉପବାସ ଚିନ୍ତା ଲାଗିଛି। ହଉ ଠିକ୍ ଅଛି, ତମେ ଯାଇ ମୂଷା ଭାଇକୁ କହିଦିଅ, ସେ ଆସି ଫାଶ କାଟିବେ। ଆଉ କ'ଣ ସମୟ ଅଛି? ମୂଷା ଭାଇ ଆସୁ ଆସୁ ଚାଷୀ ଆସିସାରିଥିବ। ଆଉ ଏବେ କ'ଣ କରିବା? କେମିତି ଏ ବିପଦରୁ ରକ୍ଷା ପାଇବା? ଆଉ କିଛି କରିହେବ ନାହିଁ, ମରଣକୁ ଅପେକ୍ଷା କରିବା। ଆଉ କ'ଣ କରିପାରିବା?